ॐ ଦୁର୍ଭ୍ୟାं ଶୋଭିତଲାଙ୍ଗଳସମୁସलं କାଦମ୍ବରୀ ଚଞ୍ଚलं ରତ୍ନାଢ୍ୟଂ ବରକୁଣ୍ଡଲଭୁଜବଲୈः ଆକ୍ରାନ୍ତଭୂମଣ୍ଡलं ବଜ୍ରାଭାମଳଚାରୁଗଣ୍ଡଯୁଗलं ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱलं ସଂଗ୍ରାମେ ଚପलं ଶଶାଙ୍କଧବलं ଶ୍ରୀକାମପାलं ଭଜେ। ବଡ଼ ଠାକୁର ପ୍ରଭୁ ବଳଦେବଙ୍କର ଆଜି ହେଉଛି ପବିତ୍ର ଜନ୍ମଦିବସ। ଏ ଜନ୍ମଦିବସ ଅବସରରେ ବଡ଼ ବାଡ଼ର ମଣିମାଙ୍କର ଅଭୟ ଚରଣାରବିନ୍ଦରେ ସେବକ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସମର୍ପଣ କରୁଛି। ତୀର୍ଥେଶ୍ୱର ପରିବାର ତୀର୍ଥର ଅଧୀଶ୍ୱର ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାବ୍ଜରେ ମାନସରେ ଭକ୍ତିପୂତ ପ୍ରଣତି ସମର୍ପଣ ପୂର୍ବକ ପରମାରାଧ୍ୟ ପରମ ପୂଜ୍ୟ ସଦ୍ଗୁରୁଦେବ ହୃଦୟ ସିଂହାସନର ଅଧୀଶ୍ୱର ପଦ୍ମଶ୍ରୀ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟପାଦ ପଙ୍କଜରେ ସେବକ ମଥାନତ ଶତକୋଟି ଦଣ୍ଡବତ ପ୍ରଣାମ ଏହି ବଳିଆ ବିଚାର ମଞ୍ଚ ଉପରୁ ସମର୍ପଣ ପୂର୍ବକ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏ ପବିତ୍ର କାର୍ଯ୍ୟକ୍ରମକୁ। ଆପଣମାନଙ୍କ ନିକଟରେ ସେବକ ଋଣୀ। ଆପଣମାନଙ୍କର ସ୍ନେହ, ସଦିଚ୍ଛା, ସହଯୋଗ, ଆଶୀର୍ବାଦ ଏହା ହିଁ ଆଗକୁ ଯିବା ପାଇଁ ଇଏ ସେବକକୁ ଶକ୍ତି ଯୋଗେଇଛି, ସାମର୍ଥ୍ୟ ଯୋଗେଇଛି ଏବଂ ଆପଣମାନଙ୍କର ସେ ଶ୍ରଦ୍ଧା ସ୍ନେହ ନିକଟରେ ଇଏ ସେବକ ଚିର କୃତଜ୍ଞ, ଚିର ଋଣୀ ହେଇକରି ଆପଣମାନଙ୍କ ନିକଟରେ ରହିବ। ବଳିଆ ବିଚାର କାର୍ଯ୍ୟକ୍ରମ ଆପଣମାନଙ୍କୁ ଆନନ୍ଦ ଦେଇଛି ଏବଂ ସମସ୍ୟାର ସମାଧାନର ପଥ ଦେଇଛି। ଏତିକି ଆପଣମାନେ ଯେତେବେଳେ ଅବଗତ କରାଉଛନ୍ତି, ତାହା ହିଁ ସେବକର ଶ୍ରମର ସାର୍ଥକତା। ପୁଣି ଆଉ ଥରେ ସେଇ ବଡ଼ବାଡ଼ର ମଣିମା ପ୍ରଭୁ ବଳଦେବଜୀଉଙ୍କର ଅଭୟ ପଦାବ୍ଜରେ ଆପଣମାନଙ୍କର ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ, ପାରିବାରିକ ଜୀବନ ଆନନ୍ଦମୟ ହେଉ, ବିଭୁ କୃପାସିକ୍ତ ହେଉ, ଏହା ହିଁ ଆଉ ଥରେ ପ୍ରଣାମ ନିବେଦନ କରି ପ୍ରାର୍ଥନା କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମ ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଏବଂ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମଟିଏ, ଯାହା ଆମମାନଙ୍କୁ ପ୍ରତିଟି ସମୟରେ କିଛି ନା କିଛି ବାଟ ଦେଖାଏ। ତେଣୁ ଆଜି ଯେଉଁ ପର୍ବଟି ଭାରତୀୟ ସଂସ୍କୃତିରେ ଇଏ ହେଉଛି ଏକ ଅନନ୍ୟ ପର୍ବ। କାରଣ ଭାରତବର୍ଷ ଏଭଳି ଏକ ଦେଶ, ପର୍ବପର୍ବାଣୀ ମାଧ୍ୟମରେ ଲୋକଶିକ୍ଷା, ଲୋକମାନଙ୍କୁ ଏ ପୂର୍ଣ୍ଣିମାକୁ ଆମେ ସମସ୍ତେ ଆଜି ଚିନ୍ତନ କରିବା। ରାକ୍ଷୀ ପୂର୍ଣ୍ଣିମା, ଶ୍ରାବଣ ମାସର ପୂର୍ଣ୍ଣିମାକୁ ଆମେ ରାକ୍ଷୀ ପୂର୍ଣ୍ଣିମା ଭାବରେ ବଳଦେବ ପ୍ରଭୁ ବଳ। ତେଣୁ ଭାଗବତରେ ଯେଭଳି ବର୍ଣ୍ଣନା ରହିଛି ଯେ ଭଗବାନ ଗୋଟେ ଗୋମାତାର ଗର୍ଭରୁ ଜନ୍ମ ହେଲେ, ଏହା ବାସ୍ତବତା ନୁହେଁ। ଗୋମାତାର ଗର୍ଭରୁ କେତେବେଳେ ମଣିଷ ଶିଶୁ ଜନ୍ମ ହୋଇପାରେ ନା। ନାମକ ଗାଈ ପେଟରୁ କେତେବେଳେ ପ୍ରଭୁ ବଳଦେବ ଜନ୍ମ ହୋଇନଥିଲେ। ରୋହିଣୀ ବସୁଦେବଙ୍କର ସାତୋଟି ପତ୍ନୀ ଭିତରେ ପ୍ରଥମ ହେଉଛନ୍ତି। ତେଣୁ ଦେବକୀଙ୍କର ସପ୍ତମ ଗର୍ଭ ଅପହରଣ ହେଇକି ଯାଇକି ସେଠି ପହଞ୍ଚିଲା, ଏହା ହେଉଛି କ'ଣ? ତେଣୁ କଂସର ଭୟରେ ଏଇ ପ୍ରକାର ଗୋଟେ ଏଇଥିପାଇଁ ଯେ ସେଠି କଂସର ଭୟରେ ଏଇଭଳି ଏକ ବାତାବରଣ ତିଆରି ହେଇଥିଲା, ତାହା କିନ୍ତୁ ବାସ୍ତବତା ନୁହେଁ। ସେଠି ଦୁଇଟି ପର୍ଯ୍ୟାୟ, ଯେତେବେଳେ ରୋହିଣୀ ସିଏ ମଧ୍ୟ ଯେତେବେଳେ ଗର୍ଭବତୀ ଥିଲେ, ସେହି ସମୟରେ ପିତା ବସୁଦେବ ଦେବକୀଙ୍କୁ ବିବାହ କଲେ, ଇଏ ଗୋଟିଏ ମତ। ଆଉ ଗୋଟିଏ ମତ, ଅତ୍ୟାଧୁନିକ ମତକୁ ଆମେ ଯଦି ସଂଗ୍ରହ କରିବା ବା ଆମେ ସେ ପ୍ରେକ୍ଷାପଟରେ ଆଲୋଚନା କରିବା, ବର୍ତ୍ତମାନ ଯେଉଁ surrogacy mother system, surrogacy mother, ନିଜର ମାନେ ନିଜେ ଗର୍ଭଧାରଣ ନ କରି ନିଜର ସନ୍ତାନକୁ ଆଉ ଏକ ମାର ଗର୍ଭରୁ ଜନ୍ମ ଦେବା, ତେଣୁ ସରୋଗେସି ମଦର ସିଷ୍ଟମ ଆପଣ ମଧ୍ୟ କହିପାରନ୍ତି ୟାକୁ। କାରଣ ଭାଗବତ ବିଜ୍ଞାନର ଅନେକ ବାର୍ତ୍ତାକୁ ବହନ କରେ। ତେବେ ପ୍ରଭୁ ବଳଦେବଙ୍କୁ ଅର୍ଥାତ୍ ରୋହିଣୀଙ୍କର ଗର୍ଭଟିକୁ ସେଠି ସୁରକ୍ଷା କରିବା ପାଇଁ କଂସ ଦାଉରୁ ବୃନ୍ଦାବନରୁ ଗୋକୁଳରୁ ନେଇକରି ବୃନ୍ଦାବନରେ ରଖିଲେ, ନନ୍ଦର ଯେଉଁଠି ଗୋଗୋଷ୍ଠ ଥିଲା। ତେଣୁ ଗୋରୁ ଗୋଗୋଷ୍ଠ ମଧ୍ୟରେ ମା ରୋହିଣୀ ରହିଲେ। ତେଣୁ ଗୋରୁ ଗୋଗୋଷ୍ଠରେ ହିଁ ପ୍ରଭୁ ବଳଦେବଙ୍କର ଜନ୍ମ ଲାଭ। ତେଣୁ ଏହା ଏକ ବିରାଟ କିମ୍ବଦନ୍ତୀ। ଆମେ କିମ୍ବଦନ୍ତୀକୁ ଆଲୋଚନା କଲେ ଆମର ସମୟ ପଳାଇବ।
ତେବେ ଏତିକି ଆମେ ମନେ ରଖିବା, ଗୋଗୋଷ୍ଠରେ ଏକ ଗୋରୁମାନଙ୍କ ଅର୍ଥାତ୍ ଗୋମାତାମାନଙ୍କ ମଧ୍ୟରେ ପ୍ରଭୁ ବଳଦେବ ଜନ୍ମ ଲାଭ କଲେ। ତେଣୁ ଆଜି ପ୍ରତିଟି ହିନ୍ଦୁ ପରିବାର, ସନାତନୀ ପରମ୍ପରାର ମଣିଷ ଗୋମାତାକୁ ପୂଜନ କରେ ସ୍ୱତନ୍ତ୍ର ଭାବରେ। ଏବଂ ପ୍ରଭୁ ବଳଦେବ ତାଙ୍କର ନିକଟରେ ଆଗେ ବଢ଼ିଲେ। ପ୍ରଭୁଙ୍କୁ ଯେତେବେଳେ 7 ବର୍ଷ ବୟସ ହେଇଛି, ତାପରେ ଆସିଛନ୍ତି କେଉଁଠି ନା ଗୋକୁଳକୁ ଆସିଲେ। ଉଭୟଙ୍କର ନାମକରଣ ଗର୍ଗମୁନି ବହୁତ ଦିନ 6 ମାସ ପରେ ଯାଇକି କଲେ, ସେତେବେଳେ ସେ ପର୍ଯ୍ୟନ୍ତ ନାମକରଣ ହେଇନି। ତେଣୁ ଯେଉଁ ପ୍ରଭୁ ବଳଭଦ୍ର ଦୁଇଟାଙ୍କ କଥା, ତାଙ୍କ ନିକଟରେ ବଳର ପ୍ରାଚୁର୍ଯ୍ୟ। ଦୌର୍ଭ୍ୟାମ ଶୋଭିତଲାଙ୍ଗଲ ସମୁସଲମ, ଦୌର୍ଭ୍ୟାମ ତାଙ୍କର ଦୌର୍ଭି କାନ୍ଧ ଉପରେ ରହିଛି କ'ଣ ନା ଲଙ୍ଗଳ, ଅର୍ଥାତ୍ ସେ କୃଷକର ପ୍ରତୀକ, ସେ କୃଷି ଆଉ କୃଷକର ପ୍ରତୀକ। ଏବଂ ଶେଷରେ ସଂଗ୍ରାମେ ଚପଲମ ଶଶାଙ୍କ ଧବଲମ, ସେ ଶୁଭ୍ର ଜ୍ୟୋତିବର୍ଣ୍ଣ, ସେ ଜ୍ୟୋତିରାନନ୍ଦ ପୁରୁଷଙ୍କର ସେ ସାମର୍ଥ୍ୟକୁ ନେଇ ଆସିଥିଲେ, ଅନନ୍ତଙ୍କର ସାମର୍ଥ୍ୟକୁ ନେଇକି ଆସିଥିଲେ, ସ୍ୱରୂପକୁ ନେଇକି ଆସିଥିଲେ। ସଂଗ୍ରାମେ ଚପଳ, ସଂଗ୍ରାମରେ ଚପଳ କିଏ? ଜଣେ ସୈନିକ। ଅର୍ଥାତ୍ ସେ ହାତରେ ଗଦା ଧରିଛନ୍ତି, ଏପଟରେ ଲଙ୍ଗଳ ମଧ୍ୟ ଧାରଣ କରିଛନ୍ତି, ମୁସଳ ମଧ୍ୟ ସୌନନ୍ଦ ମୁସଳ ମଧ୍ୟ ସେ ଧାରଣ କରିଛନ୍ତି। ତେଣୁ ସେ ଯେଉଁ ମୁସଳଟି ଅର୍ଥାତ୍ ତାହା ହେଉଛି ଶିଳ୍ପ ବିପ୍ଳବର ପ୍ରତୀକ, ହଳ ହେଉଛି କୃଷି ବିପ୍ଳବର ପ୍ରତୀକ, ଏବଂ ଗଦା ଅର୍ଥାତ୍ ଅସାମାଜିକ ଭାବନାକୁ ପ୍ରତିହତ କରିବା ପାଇଁ ଗଦା ହେଉଛି ତାର ଏକ ପ୍ରତୀକ। ଗଦା ଗତିଦାତା, ଗୁରୁଦେବ ବାବା ଭଳି ଅର୍ଥ କରନ୍ତି, ଗତିଦାତା ହେଉଛି ଗଦା। ତେଣୁ ଭୁଲ ମଣିଷକୁ ଠିକ ପଥ ପ୍ରଦର୍ଶନ କରନ୍ତି କିଏ ନା ପ୍ରଭୁ ବଳଦେବ, ନ୍ୟାୟବନ୍ତ, ପ୍ରଚଣ୍ଡ ନ୍ୟାୟବନ୍ତ। ଏବଂ ଆପଣମାନେ ଦେଖିବେ ବଳଦେବଙ୍କର ଲୀଳାକୁ ଏତେ ବ୍ୟାଖ୍ୟା କରାଯାଇନି, କିନ୍ତୁ ବଳଦେବଙ୍କର ଲୀଳାରାଶି ହେଉଛି ପ୍ରଚଣ୍ଡ। ଏବଂ ବଳଦେବଙ୍କର ପ୍ରଥମ କଥା ହେଉଛି ସେ ପ୍ରଚଣ୍ଡ ନ୍ୟାୟବନ୍ତ, ଅନ୍ୟାୟ ତାଙ୍କ ନିକଟରେ କେତେ ବି ଗ୍ରହଣୀୟ ନୁହେଁ। କୃଷ୍ଣଙ୍କର କଥା ହଉ ବା ଅର୍ଜୁନଙ୍କର ସୁଭଦ୍ରା ହରଣ ପ୍ରସଙ୍ଗରେ ଅର୍ଜୁନଙ୍କର ପ୍ରସଙ୍ଗ ଆସୁ ବା ଦୁର୍ଯ୍ୟୋଧନର ଜାନୁଭଗ୍ନ ପ୍ରସଙ୍ଗରେ ଭୀମଙ୍କର ପ୍ରସଙ୍ଗ ଆସୁ, ସବୁବେଳେ ନ୍ୟାୟବନ୍ତ ଥିଲେ, ନ୍ୟାୟକୁ ହିଁ ଜାହିର କରୁଥିଲେ। ତେଣୁ ତାଙ୍କରି ହେଉଛି ଜନ୍ମଦିନ। ଏବଂ ସେ ନିଜ ନାମ ଅର୍ଥାତ୍ ତାଙ୍କ ନିକଟରେ ପ୍ରଚଣ୍ଡ ବଳ ଥିଲେ ବି ଭଦ୍ର ଶବ୍ଦଟା ଲାଗିଛି। ତେଣୁ ଜାଗତିକ ସ୍ତରରେ ପ୍ରତିଟି ମଣିଷକୁ ସେ ଶିକ୍ଷା ଦେଲେ, ତୁମେ ବଳବାନ ହୁଅ, ଜୀବନ ବଳବାନ ହେବା ଉଚିତ, କେବଳ ହାତର ବଳ ନୁହେଁ। କାରଣ ଆମେ ବି ମନେ ରଖିବା, ଆମ ଆଖି ଆମର ଆଖିର ବଳ ହେଉଛନ୍ତି ସେ, କାନ ଆମର କାନର ବଳ ହେଉଛନ୍ତି ସେ, ହାତ ଆମର ହାତର ବଳ ହେଉଛନ୍ତି ସେ, ପାଦ ଆମର ପାଦର ବଳ ହେଉଛନ୍ତି ସେ, ଶରୀର ଆମର ଶରୀରର ବଳ ହେଉଛନ୍ତି ସେ, ସାମର୍ଥ୍ୟ। ତେଣୁ ହାତର ବଳ, ପାଦର ବଳ, ଆଖିର ବଳ, ନାକର ବଳ, କାନର ବଳ, ଇଏ ପ୍ରତିଟି ଶରୀରର ବଳ ସିଏ ହେଉଛନ୍ତି ସେ। ବାୟୁର ବାୟୁତ୍ୱ ହେଉଛନ୍ତି ସେ, ଅଗ୍ନିର ଅଗ୍ନିତ୍ୱ ହେଉଛନ୍ତି ସେ, ସାଗରର ସାଗରତ୍ୱ ହେଉଛନ୍ତି ସେ। ତେଣୁ ଗୀତାରେ ସେଇଥିପାଇଁ ଗୋଟିଏ ଧାଡ଼ିରେ କହିଲେ, ବଳಂ ବଳବତା ଚାହಂ କାମରାଗ ବିବର୍ଜିତಂ। ବଳಂ ବଳବତା ଚାହಂ, ଯେଉଁଠି କିଛି ଶକ୍ତି ଦେଖୁଛ, ଯେଉଁଠି କିଛି ବଳ ତୁମେ ଦେଖୁଛ, ସେ ବଳଟା ହେଉଛି ମୁଁ ନିଜେ। ଅର୍ଥାତ୍ ଜଗତରେ ପ୍ରତିଟି ସତ୍ତା ଭିତରେ ଯେଉଁ ସାମର୍ଥ୍ୟ ବିଦ୍ୟମାନ, ସିଏ ହେଉଛନ୍ତି ପ୍ରଭୁ ବଳଦେବ। ପ୍ରଥମಂ ଶୁକ୍ଳ ବର୍ଣ୍ଣାଭಂ ଶାରଦେନ୍ଦୁ ସମପ୍ରଭಂ। ଆମ ଜଗନ୍ନାଥ ଚେତନାରେ ପୁରୁଷୋତ୍ତମ ଧାମରେ ପ୍ରଥମ ଆବିର୍ଭାବ ହୋଇଥିଲେ କିଏ ନା ପ୍ରଭୁ ବଳଦେବ। ଶାରଦେନ୍ଦୁ ସମପ୍ରଭಂ ଶୁକ୍ଳବର୍ଣ୍ଣ, ପ୍ରଥମಂ ଶୁକ୍ଳବର୍ଣ୍ଣାଭಂ, ଅର୍ଥାତ୍ ଜ୍ୟୋତିରାନନ୍ଦ ପୁରୁଷ ସେ ଅବ୍ୟକ୍ତ ବ୍ରହ୍ମ, ସେଠି ଯେତେବେଳେ ବ୍ୟକ୍ତ ଅବସ୍ଥାକୁ ଆସିଲେ, ଦାରୁ ବ୍ରହ୍ମ ଅବସ୍ଥାକୁ ଆସିଲେ, ସେତେବେଳେ ସେ ପ୍ରଥମ ସେ ଶୁକ୍ଳବର୍ଣ୍ଣକୁ ଧାରଣ କଲେ। ଜ୍ୟୋତିରାନନ୍ଦ ପୁରୁଷ ଜ୍ୟୋତି ବ୍ରହ୍ମ ସ୍ୱରୂପକୁ ଧାରଣ କଲେ। ତେଣୁ ସେଇ ପରମ ପୁରୁଷ ସାମାଜିକ ଶିକ୍ଷାଟିଏ ଦେଲେ। ଆଜି ଭାଇଟିଏ ତା ହାତରେ, ଭାଇ ହାତରେ, ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧେ, ଭାଇ ଭାଇ ହାତରେ ବାନ୍ଧେ। ଅର୍ଥାତ୍ ଭାଇ ଭଉଣୀର ଏକ ଅମ୍ଳାନ ପ୍ରତିଛବିର ସ୍ୱରୂପ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ ପ୍ରଭୁ ପୁରୁଷୋତ୍ତମଙ୍କର ରତ୍ନ ସିଂହାସନ, ସେଇ ଶିକ୍ଷା ହିଁ ସେ ଜଗତକୁ ଦେଉଛନ୍ତି। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି କାହିଁକି? ଅର୍ଥାତ୍ ତାର ସୁରକ୍ଷା, ତାର ସ୍ନେହ ବସମ୍ବଦତା, ତାର ଆନ୍ତରିକତା, ତାର ସହଯୋଗ ପଣିଆର ପରାକାଷ୍ଠା, ଏ ସବୁ କଥା ତା ବି ସହିତ ଯୋଡ଼ି ହେଇଛି। ହୃଦୟର ମମତାର ପରିଭାଷା ସବୁ ସେଠି ଯୋଡ଼ି ହେଇକି ରହିଛି। ଆଜି ଭାଇ ଭାଇ ଭିତରେ କଳହ, ଭାଇ ଭାଇ ଭିତରେ ଭିନ୍ନେ ଘର, ଭାଇ ଭଉଣୀ ଭିତରେ ମାଲି ମକଦ୍ଦମା, କ'ଣ ପାଇଁ ନା ସ୍ୱାର୍ଥ ଚକ୍ଷୁ, ସ୍ୱାର୍ଥ ପ୍ରଣୋଦିତ ଭାବନା କେତେବେଳେ ପାରିବାରିକ ଜୀବନ ଭିତରେ ଆନନ୍ଦର ରୂପରେଖା ସୃଷ୍ଟି କରିପାରିବ ନାହିଁ। ସେ ସ୍ୱାର୍ଥ ବସମ୍ବଦତା ଆମକୁ କ'ଣ କରେ ନା ଅଜ୍ଞାନ ଅବସ୍ଥାକୁ ନେଇଯାଏ। ପିତାମାତାଙ୍କର କଥା ସହିତ ପୁଅ ବୋହୂ ଏକ ମନଯୁକ୍ତ ହେଇପାରୁନାହାନ୍ତି।
କେଉଁଠି ପଡ଼ୋଶୀ ପଡ଼ୋଶୀ ସହିତ, ଭାଇ ଭାଇ ସହିତ, ପିତା ପୁତ୍ର ସହିତ ବା ମା ମାନେ ଶାଶୁ ବୋହୂ ସହିତ, ଇଏ ଯେଉଁ ପରସ୍ପର ଭିତରେ ମତାନ୍ତର ମନାନ୍ତର ବେଳେବେଳେ ସୃଷ୍ଟି ହୁଏ, କ'ଣ ପାଇଁ ସୃଷ୍ଟି ହୁଏ? ସେଠି ସ୍ୱାର୍ଥ ବଶମ୍ବଦତା ହିଁ ତାର ଏକମାତ୍ର କାରଣ। ଏ ସେବକର ବିଚାରରେ ଆମେ ଯେତେବେଳେ ସ୍ୱାର୍ଥ ଚକ୍ଷୁ ହେଇଯାଉ, ଆମେ ଯେତେବେଳେ ନିଜ କଥାକୁ ନିଜେ ଚିନ୍ତା କରୁ, ଅନ୍ୟର ସୁଖକୁ ଆମେ ଯେତେବେଳେ ଦେଖିପାରୁନା, ତାହା ହିଁ ହେଉଛି ସ୍ୱାର୍ଥ ବଶମ୍ବଦତା ଏବଂ ସେଇଠି ଅଶାନ୍ତିର ମୂଳ ବୀଜ ବପନ ହୁଏ। ତେଣୁ ସମାଜକୁ ଶିକ୍ଷା ଦେଲେ ପ୍ରଭୁ ବଳଦେବ ଯେ ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ ସେ ଅମ୍ଳାନ ପ୍ରତିଛବି ରହୁ, ସ୍ନେହ ବଶମ୍ବଦତା ରହୁ, ଭାଇ ଭଉଣୀ ଭିତରେ ଅନ୍ତତଃ ସ୍ୱାର୍ଥ ବଶମ୍ବଦତା ସ୍ଥାନ ନ ପାଉ। ଏହା ହିଁ ହେଉଛି ଜାଗତିକ ଶିକ୍ଷା। ମହାପ୍ରଭୁ ରତ୍ନ ସିଂହାସନ ଉପରେ ବସିଛନ୍ତି ନୀଳାଚଳ ଧାମରେ, ପ୍ରଭୁ ଜଗନ୍ନାଥ ବଳଦେବଙ୍କ ମାଲିମକଦ୍ଦମା କଲେଣି? ସୁଭଦ୍ରାଙ୍କୁ କୋଉଦିନ ବିଦା କରିଦେଲେଣି, ତୁ କାହିଁକି ଆମ ପାଖରେ ଅଛୁ ବୋଲି କହିକି? କେବେ ହେଇନି। ତେଣୁ ଗୁରୁଦେବ କୁହନ୍ତି, ସେ ରତ୍ନ ସିଂହାସନ ହିଁ ଜଗତକୁ ସୂଚଉଛି, ତାହା ହିଁ ବୈକୁଣ୍ଠ। ବୈକୁଣ୍ଠ କହିଲେ ସ୍ୱର୍ଗର ବୈକୁଣ୍ଠ ଏକ ବିଶ୍ୱାସର ପରିଭାଷା ହେଇପାରେ, ତାକୁ ଆମେ କେହି କେବେ ଯାଇନୁ କି ଦେଖିନୁ, କେହି ଯିବାର ପ୍ରମାଣ ପର୍ଯ୍ୟନ୍ତ ଆମ ପାଖରେ ନାହିଁ, ଭବିଷ୍ୟତରେ ମିଳିବ ବି ନାହିଁ, କାରଣ ତାହା ବାସ୍ତବତା ନୁହେଁ। ଗୁରୁଦେବ ବାବା ବଳିଆ ବାସ୍ତବତାକୁ ପ୍ରତିପାଦନ କରନ୍ତି, ବାସ୍ତବ ଧର୍ମୀ ସେ, ବାସ୍ତବ ମତ, ବାସ୍ତବବାଦର ସେ ହେଉଛନ୍ତି ପ୍ରତୀକ। ତେଣୁ ଗୁରୁଦେବ କହିଲେ, ଆରେ ବାସ୍ତବ ବୈକୁଣ୍ଠ ହେଉଛି କିଏ ନା କୁଣ୍ଠା ରହିତ ସ୍ଥାନ ହିଁ ବୈକୁଣ୍ଠ, ହିଂସା ବିଦ୍ୱେଷ ରହିତ ସ୍ଥାନ ହେଉଛି ବୈକୁଣ୍ଠ। ତେଣୁ ଗୁରୁଦେବ କହିଲେ ସବୁବେଳେ, ଆରେ ମର୍ତ୍ତ୍ୟ ବୈକୁଣ୍ଠ କିଏ କି? ପୁରୀ ନୀଳାଚଳ ଧାମ କାଳିଆ ସାମନ୍ତର ପବିତ୍ର ରତ୍ନ ସିଂହାସନ ଥରେକୁ ଦେଖ, ଭାଇ ଭଉଣୀକୁ ନେଇ ସମସ୍ତେ ବସିଛନ୍ତି ଆନନ୍ଦରେ। ତାହେଲେ ଇଏ କ'ଣ ଜଗତ ପାଇଁ ଶିକ୍ଷା ନୁହଁ? ଆମେ ଯେ ଜୟ ଜଗନ୍ନାଥ କହୁଛୁ, ଜଗନ୍ନାଥଙ୍କର ମନ୍ଦିରକୁ ଯାଉଛୁ, ଜଗନ୍ନାଥଙ୍କର ମହାପ୍ରସାଦକୁ ସେବନ କରୁଛେ, ତାହେଲେ ଆମ ଭାଇ ଭଉଣୀ ଭିତରେ ସେ ଅମ୍ଳାନ ପ୍ରତିଛବି ଅଛି ତ? ଭାଇ ଭଉଣୀ ଭିତରେ ସେ ପବିତ୍ର ଭାବନା ସ୍ଥାନ ପାଇଛି ତ? ସ୍ୱାର୍ଥ ଚକ୍ଷୁତା ଆମ ଭିତରୁ ଦୂର ହୋଇଛି ତ? ଇଏ ପ୍ରଶ୍ନ ଆମେ ନିଜେ ନିଜକୁ କରିବା। ଯେଉଁମାନେ ଆମେ ଜଗନ୍ନାଥଙ୍କର ପରମ ଭକ୍ତ, ପ୍ରଭୁ ବଳଦେବଙ୍କର ପରମ ଭକ୍ତ ବୋଲି କହୁଛେ, ଆଉ ଥରେ ଆମେ ଚିନ୍ତନ କରିବା, ପ୍ରଭୁଙ୍କର ଆଦର୍ଶ, ପ୍ରଭୁଙ୍କର ଶିକ୍ଷା ମୋ ଜୀବନକୁ ସ୍ପର୍ଶ କରିଛି ତ? ଯଦି କରିନାହିଁ, ତେବେ ବାସ୍ତବ ଜଗନ୍ନାଥ ବା ବଳଦେବଙ୍କର କୃପା ପାଇବା ପାଇଁ ଆମ ଜୀବନ ହକଦାର ହେଇନି। ଯଦି ସେ ପବିତ୍ର ଭାବନା ଆମ ଭିତରେ ସ୍ଥାନିତ ରହିଛି, ତାହେଲେ ପ୍ରଭୁଙ୍କୁ କୃପା ମାଗିବା ବି ଦରକାର ନାହିଁ, ପ୍ରଭୁ ଆପେ ଆପେ କୃପା କରିବେ। କାରଣ ଭାରତବର୍ଷର ମନ୍ଦିର ଚେତନା, ଏଇ ବଳିଆ ବିଚାର କାର୍ଯ୍ୟକ୍ରମରେ ଅନେକ ଥର କହିଛି, ଆଜି ମନେ ପକେଇବି ଗୁରୁଦେବଙ୍କ ଭାଷାରେ, ଭାରତର ମନ୍ଦିର ଚେତନା ବିଶ୍ୱକୁ ଶିକ୍ଷା ଦିଏ ଏକ ଆଦର୍ଶ ପରିବାରର ଗଠନର ଶିକ୍ଷା। ଶିବ ମନ୍ଦିରକୁ ବର୍ତ୍ତମାନ ଶ୍ରାବଣୀ ଅଭିଷେକ ଆଜି ସରିବେ, ଆପଣମାନେ ଶିବ ମନ୍ଦିରକୁ ଯାଉଛନ୍ତି, ଶିବ ଯେଉଁଠି ପାର୍ବତୀ ସେଇଠି, କାର୍ତ୍ତିକ ସେଇଠି, ଗଣେଶ ସେଇଠି, ନନ୍ଦୀ ସେଇଠି, ସମସ୍ତେ ସେ ଗୋଟିଏ ମନ୍ଦିରରେ। ରାମ ମନ୍ଦିରରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା, ହନୁମାନ ସବୁ ଗୋଟିଏ ମନ୍ଦିରରେ, ଭିନ୍ନ ଭିନ୍ନ ଘର ହେଇନାହାନ୍ତି, ଭିନ୍ନ ଘର ହେଇନି। ଜଗନ୍ନାଥ ମନ୍ଦିରକୁ ଆପଣମାନେ ଯାଉଛନ୍ତି, ଜଗନ୍ନାଥ ସେଇ ଭାଇ ଭଉଣୀ ସମସ୍ତଙ୍କୁ ନେଇକରି, ଅର୍ଥାତ୍ ଏକ ଆଦର୍ଶ ପରିବାର ଚେତନା, ଆଦର୍ଶ ପାରିବାରିକ ଜୀବନଟିଏ ଗଠନ କରିବା ପାଇଁ ସନାତନୀ ପରମ୍ପରାର ମନ୍ଦିର ଚେତନା ସୃଷ୍ଟି କରିଛି, ମନ୍ଦିର ଚେତନା ଶିକ୍ଷା ଦେଇଛି ଜଗତକୁ। ମନ୍ଦିର ଖାଲି ହେଇନି ଘଣ୍ଟା ଘଣ୍ଟା ବାଜେଇକି ସେଠି ଆରତି କୀର୍ତ୍ତନ ଏହା କରିବା ପାଇଁ। ଶିକ୍ଷା, ଲୋକ ଶିକ୍ଷା, ସନାତନୀ ପରମ୍ପରାର ପ୍ରତିଟି ଶିକ୍ଷା ଲୋକ ଶିକ୍ଷା। ସାଧାରଣ ମଣିଷକୁ ଉତ୍ତମ ମାର୍ଗ ପ୍ରଦର୍ଶନ ସବୁବେଳେ କରୁଛି, ପ୍ରତିଟି ସମୟରେ କରୁଛି। ତେଣୁ ଗୁରୁଦେବଙ୍କ ଭାଷାରେ ଏକାଧାରରେ ପ୍ରଭୁ ବଳଦେବ ହେଉଛନ୍ତି, ସିଏ କୃଷକର ପ୍ରତୀକ, ସିଏ ମଧ୍ୟ ସୈନିକର ପ୍ରତୀକ, ଏବଂ ସିଏ ହେଉଛନ୍ତି କ'ଣ ନା ଜଗତ ନିୟାମକ ପୁରୁଷ ଯେହେତୁ, ସିଏ ହେଉଛନ୍ତି କ'ଣ ନା ନିରପେକ୍ଷ ବ୍ୟକ୍ତିତ୍ୱର ପ୍ରତୀକ। ପାରିବାରିକ ଜୀବନରେ ଯିଏ ପରିବାରର ମୁଖ୍ୟ, ସିଏ ଯଦି ନିରପେକ୍ଷ ନ ହେଲା, ଧର ଗୋଟେ ବାପାର ଚାରି ପୁଅ, ସେ ଚାରି ପୁଅଙ୍କ ପ୍ରତି ଯଦି ସମାନ ଭାବ ପୋଷଣ ନ କଲେ ସେ ପରିବାର ଭାଙ୍ଗିବାଟା ଥୟ। ତେଣୁ ପ୍ରଭୁ ବଳଦେବ ସେ ନିଜେ ବଡ଼ ଠାକୁର ସମସ୍ତଙ୍କୁ ଶିକ୍ଷା ଦେଲେ ଜୀବନ ନିରପେକ୍ଷ ହଉ, ମୁରବୀ ସବୁବେଳେ ନିରପେକ୍ଷ ହେବ, ସମସ୍ତଙ୍କର ହେବ। ଘରର ମୁରବୀ ଯେତେବେଳେ ବା ଘରର ଯିଏ ଗୃହକର୍ତ୍ତା, ସିଏ ଯେତେବେଳେ କାହାକୁ ଅପେକ୍ଷା କଲେ, ଅର୍ଥାତ୍ ସାପେକ୍ଷ ହୋଇଗଲେ, ଜଣଙ୍କର ସପକ୍ଷବାଦୀ ହେଇଗଲେ, ବା ଦୁଇ ତିନି ଜଣ, ଚାରି ପୁଅ ଭିତରୁ ତିନି ଜଣଙ୍କୁ ଭଲ ପାଇ ଆଉ ଜଣକୁ ତାଙ୍କର ସ୍ନେହ ମମତାର ଭାବନା ଟିକେ କମେଇ ଦେଲେ, ସେଠି ଅଶାନ୍ତିର ମଞ୍ଜି ସେ ନିଜେ ପୋତିଲେ। ତେଣୁ ଜଗତକୁ ଶିକ୍ଷା ଦେଇଛନ୍ତି ଆମର ଆଜିର ପବିତ୍ର ଜନ୍ମଦିନରେ। ଆମେ ପ୍ରଭୁଙ୍କର ଜନ୍ମଦିନରେ ଏଇ ଶିକ୍ଷା ଅନ୍ତତଃ ମନେ ରଖିବା, ଗୃହକର୍ତ୍ତା ମୁରବୀମାନେ ଆମେ ନିରପେକ୍ଷ ହେବା, ଭାଇ ଭଉଣୀ ଭିତରେ ସେ ଆନନ୍ଦ, ସହଯୋଗ, ସଦିଚ୍ଛା, ଆନ୍ତରିକତାର ପରିଭାଷାକୁ ଆମେ ନିଶ୍ଚିତ ଭାବରେ ରଖିବା ଏବଂ ଆମ ପରିବାରକୁ ବୈକୁଣ୍ଠ କରି ଆମେ ତିଆରି କରିବା। ସ୍ୱତନ୍ତ୍ର ବୈକୁଣ୍ଠକୁ ଯିବା ଆବଶ୍ୟକ ନାହିଁ, ପରିବାରକୁ ଅନ୍ତତଃ ବୈକୁଣ୍ଠ କରିବା। ଆଉ ଗୋମାତାକୁ ଆମେ ସୁରକ୍ଷା ଦେବା। ଗୋମାତା ସେ ସମସ୍ତଙ୍କର ମା, କାରଣ ମାର କ୍ଷୀର ଆମେ ଅଳ୍ପ ଦିନ ପର୍ଯ୍ୟନ୍ତ ଖାଉ, କିନ୍ତୁ ମଲା ପର୍ଯ୍ୟନ୍ତ ଗୋମାତାର କ୍ଷୀରକୁ ଆମେ ପାନ କରୁ। ତେଣୁ ଗୋମାତା ଏକମାତ୍ର ମା ଯିଏ ସମସ୍ତଙ୍କର ମା। ତେଣୁ ଆଜିର ପବିତ୍ର ଦିନରେ ସେ ଗୋମାତାଙ୍କର ଅଭୟ ପାଦ ପଦ୍ମକୁ ସେବକ ମାନସରେ ଦଣ୍ଡବତ ପ୍ରଣାମ କରୁଛି। ବଡ଼ ଠାକୁରଙ୍କର ଅଭୟ ଚରଣ ତଳେ ଆଉ ଥରେ ଦଣ୍ଡବତ ପ୍ରଣାମ କରୁଛି। ତୁଳସୀଶ ସିଦ୍ଧ ବଳଦେବଜୀଉଙ୍କର ଅଭୟ ପାଦ ପଦ୍ମରେ ଦଣ୍ଡବତ ପ୍ରଣାମ କରୁଛି। ତେଣୁ ଆପଣମାନଙ୍କର ଜୀବନ ସେଇ ତୁଳସୀଶ ବଳଦେବଙ୍କର ଅଭୟ ଆଶିଷରୁ ଆପଣମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଆନନ୍ଦମୟ ହେଉ। ଭାଇ ଭଉଣୀ ଭିତରେ ସେଇ ଅମ୍ଳାନ ଭ୍ରାତୃତ୍ୱ ଭଗିନୀତ୍ୱର ପରାକାଷ୍ଠା ସୃଷ୍ଟି ହେଉ ଏବଂ ଆପଣ ଜୀବନ ଭିତରେ ସେଇ ଜଗତ ଜୀବନଙ୍କର ଅମୀୟ ଭାବକୁ ଅନୁଭବ କରନ୍ତୁ। ଏହି ପ୍ରାର୍ଥନା ସହିତ ଆଜିର କଥାକୁ ଏଇଠି ରଖୁଛି। ଜୟ ବଳଦେବ, ଜୟ ଶିଶୁ ଅନନ୍ତ, ଜୟ ଗୁରୁଦେବ।